ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଏକ ଦିନ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ପ୍ରକାର ପରିସ୍ଥିତିରେ ଅଛନ୍ତି କି? ଅନେକ ପ୍ରକାର ଦୁଃଖରେ ଅଛନ୍ତି କି? ଅନେକ ପ୍ରକାର ନୈରାଶ୍ୟରେ ଅଛନ୍ତି କି? ଆଜି ଆପଣ ଏତେ ପାଠ ପଢ଼ିଛନ୍ତି, କିନ୍ତୁ କିଛି କାମ ନାହିଁ, ବେକାର ଘରେ ରହୁଛନ୍ତି କି? ବେକାର ଘରେ ପଡ଼ି ରହିଛନ୍ତି କି? ଆପଣ କେତେ ଚେଷ୍ଟା କରୁଛନ୍ତି, ପାଇପାରୁନାହାନ୍ତି କି? କିନ୍ତୁ ପ୍ରଭୁ ଆଜି ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଏକ ବାକ୍ୟ ଦ୍ୱାରା ପ୍ରଭୁ ଯେତେବେଳେ କଥା ହେବେ ଆଉ ସେଇ ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ଦେଖିବେ ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ସେଥିପାଇଁ ଆସନ୍ତୁ, ଆମେ ସମସ୍ତେ ସେଇ ପଦ ପର୍ବକୁ ଦେଖିବା। ମାଥିଉ ପୁସ୍ତକ 25 ଅଧ୍ୟାୟର 21 ପଦକୁ ଆମେ ଦେଖିବା। ମାଥିଉ ପୁସ୍ତକ 25 ଅଧ୍ୟାୟର 21 ପଦ। ତାହାର ପ୍ରଭୁ ତାକୁ କହିଲେ, "ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।" ଆମେନ୍, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜାଗାରେ ଆମେ କଣ ଦେଖୁଛୁ? ମୁଁ ତୁମକୁ ବହୁତ ବିଷୟ ଉପରେ କଣ କରିବି? ନିଯୁକ୍ତି କରିବି। ଆମେନ୍, ହାଲେଲୁୟା। ଏଇ ନିଯୁକ୍ତି କରିବା ଲୋକ କିଏ? ନିଯୁକ୍ତି ଦେବା ଲୋକ କିଏ? ଆପଣ ଜାଣନ୍ତୁ ଭଲରେ। ଆପଣଙ୍କୁ କିଏ ନିଯୁକ୍ତି କରୁଛନ୍ତି, କିଏ ନିଯୁକ୍ତି ଦଉଛନ୍ତି, ଏହା ଜାଣିବେ, ତାହେଲେ ଆପଣ ପ୍ରଭୁଙ୍କର ଧନ୍ୟବାଦ କରିବେ। ଆଜି ଆପଣ ଏତେ ପାଠ ପଢି କରି କୌଣସି କାର୍ଯ୍ୟରେ ଯଦି ଆଜି ନିଯୁକ୍ତି ଆପଣ ନାହାନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି, କରିବା ପାଇଁ ଚେଷ୍ଟା କରୁଛନ୍ତି, କରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଫେଲର ହେଇଛନ୍ତି, ତାହେଲେ ଆଜି ଏଇ ବାକ୍ୟକୁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଆଉ ପ୍ରଭୁଙ୍କୁ କୁହନ୍ତୁ ଯେ ପ୍ରଭୁ, ତୁମେ ମତେ କଣ କରିବ? କାର୍ଯ୍ୟରେ ନିଯୁକ୍ତ କରିବ। ପ୍ରଭୁ ତ ମତେ କାର୍ଯ୍ୟରେ ନିଯୁକ୍ତି କରିବା ପ୍ରଭୁ ବୋଲି ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଜଣେ କି 5 ତୋଳା ପାଇଲା ଆଉ 5 ତୋଳାକୁ ଯେତେବେଳେ ଲାଭ କରିଛି, ପ୍ରଭୁ ତାକୁ ଆସି ଦେଖି ଜାଣିପାରୁଛନ୍ତି ଯେ ଏ ଗୋଟେ ବିଶ୍ୱସ୍ତ ଲୋକ, ଏ ଗୋଟେ ଉତ୍ତମ ଲୋକ। ଏ ବିଶ୍ୱସ୍ତ ଉତ୍ତମ ଲୋକ, ଆକୁ ମୁଁ କଣ କରିବି? ଆହୁରି ଅଧିକ କାର୍ଯ୍ୟରେ ମୁଁ ନିଯୁକ୍ତି କରିବି। Thank you Jesus, hallelujah. ଠିକ ତଦ୍ରୂପ ପ୍ରଭୁ ବି ଆଜି ଆପଣଙ୍କୁ କଣ କରିବା ପ୍ରଭୁ? ଏକ ନିଯୁକ୍ତି ଦେବା ପ୍ରଭୁ ଅଟନ୍ତି। ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ପ୍ରଭୁ ନିଯୁକ୍ତି ଦେବା ପ୍ରଭୁ, ଆପଣଙ୍କୁ ନିଯୁକ୍ତି କରିବା ପ୍ରଭୁ। କୌଣସି ଇଣ୍ଟରଭ୍ୟୁ ଦେଇ ବାରମ୍ବାର ଫେଲ୍ ହେଇଯାଉଛନ୍ତି କି? କୌଣସି ବଡ଼ ବଡ଼ ଏକ୍ଜାମ ଲେଖିକରି ଆପଣ ବିଫଳତା ହେଉଛନ୍ତି କି? ଆଜି ଏଇ ବାକ୍ୟକୁ ନେଇକି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ତମେ କଣ କରିବ? ନିଯୁକ୍ତି କରିବ। ପ୍ରଭୁ ମୋତେ ନିଯୁକ୍ତି ଦେବ। କୌଣସି ଜାଗାରେ ଯଦି ଆପଣ ଯାଉଛନ୍ତି କୌଣସି ଚାକିରି ଆପ୍ଲାଏ ପାଇଁ, ଆମେ ଦେଖୁଛୁ ମାର୍ଚ୍ଚ ସରିକରି ଏପ୍ରିଲ ଚାଲିଛି, ଅନେକ କାର୍ଯ୍ୟରେ ଅନେକ ନିଯୁକ୍ତି ଏବେ ଚାଲିଛି। ଅନେକ କାର୍ଯ୍ୟରେ ହେଇପାରେ, ଟିଚର ପାଇଁ ହଉ, ହେଇପାରେ ଗଭର୍ଣ୍ଣମେଣ୍ଟର ଅନେକ ପ୍ରକାର କାର୍ଯ୍ୟ ଆମେ ବାହାରିଛି ଦେଖୁଛୁ। ସେଇ କାର୍ଯ୍ୟରେ ପ୍ରଭୁ ଆପଣଙ୍କୁ କ'ଣ କରିବେ? ନିଯୁକ୍ତି କରିବେ। ଆପଣ ଆଜି ନିରୁତ୍ସାହିତ ହୁଅନ୍ତୁ ନାହିଁ। ମୋ ଲାଇଫରେ କାହିଁକି ଏମିତି ହେଉଛି ଭାବନ୍ତୁ ନାହିଁ। ବାକ୍ୟ ଅଛି ଆପଣଙ୍କର ଲାଇଫକୁ ବଦଳାଇବା ପାଇଁ। ଆମେନ୍, ହାଲେଲୁୟା। ଆପଣଙ୍କୁ ଆଶୀର୍ବାଦ ନେଇକରି ଆସିବା ପାଇଁ ବାକ୍ୟ ଅଛି ମୋର ପ୍ରିୟ ଭାଇ। ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ନିଯୁକ୍ତି ଦେବେ। ଆଉ କେଉଁ କାର୍ଯ୍ୟରେ ନିଯୁକ୍ତି ଦେବେ? ଯେଉଁ କାର୍ଯ୍ୟ କି ଆପଣଙ୍କ ପାଇଁ ଉପଯୁକ୍ତ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣ ଆଶୀର୍ବାଦ ପାଇବେ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣଙ୍କ ପରିବାର ଆନନ୍ଦରେ ରହିବେ, ସେଇ କାର୍ଯ୍ୟରେ ପ୍ରଭୁ ଆପଣଙ୍କୁ ଆଜି କଣ କରିବେ? ନିଯୁକ୍ତି କରିବେ। ସେଥିପାଇଁ ଏଇ ଜାଗାରେ ଲେଖା ହେଇଛି, ତମେ ପ୍ରଭୁଙ୍କ ଆନନ୍ଦର କଣ ହୁଅ? ସହଭାଗୀ ହୁଅ। ଯେତେବେଳେ ପ୍ରଭୁ ଯେଉଁ କାର୍ଯ୍ୟରେ ନିଯୁକ୍ତି କରନ୍ତି, ସେଇ ସମୟରେ ଆନନ୍ଦର ସହଭାଗିତା ହେବାକୁ ପଡ଼ିବ। ଯଦି ଆପଣ ନିଜେ ଆପଣ କରିଛନ୍ତି, ତାହେଲେ ଦୁଃଖର ସହଭାଗିତା ହେବାକୁ ପଡ଼ିବ। ସେଥିପାଇଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତୁ। ଦେଖିବେ ଜୀବନର ଶେଷ ଯାଏ ଆପଣ ଆନନ୍ଦର ସହଭାଗୀ ହେଇପାରିବେ, ଆନନ୍ଦର ସହିତ ବଞ୍ଚି ପାରିବେ। ସେଥିପାଇଁ ଆପଣ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ବାକ୍ୟରେ ଭରସା ରଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ଆଜି ଏକ ଉତ୍ତମ କାର୍ଯ୍ୟରେ ହିଁ ପ୍ରଭୁ ଆପଣଙ୍କୁ ନିଯୁକ୍ତି କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପିତା, ହାଲେଲୁୟା। ଏଇ ଛୋଟିଆ ବାକ୍ୟ ଦ୍ୱାରା, ଏଇ ପଦେ ବାକ୍ୟ ଦ୍ୱାରା ତମେ ସ୍ପଷ୍ଟ ଭାବରେ କଥା ହେଇଛ ବୋଲି ମୁଁ ଧନ୍ୟବାଦ କରେ। ଯେ ଯେକୌଣସିରେ ଫେଲର ହେଇଯାଇଛନ୍ତି ବାପା ପିତା, ଆଜି ସେଇ ବିଷୟରେ ତମେ ନିଯୁକ୍ତି କର। ଗୋଟେ ସୁନ୍ଦର ଯୁବତୀ ହେବା ପାଇଁ ନିଯୁକ୍ତି କର, ଗୋଟେ ଯୁବକ ହେବା ପାଇଁ ନିଯୁକ୍ତି କର। କାରଣ ଆଜି ସେମାନଙ୍କର ଅନେକ ବିବାହ କ୍ୟାନସେଲ ହେଇଯାଉଛି ବାପା, ଅନେକ ପ୍ରକାର ପରିସ୍ଥିତିରେ ସେମାନେ ଯାଉଛନ୍ତି ବାପା। ପ୍ରଭୁ, ଆଜି ତମେ ଉତ୍ତମ କାର୍ଯ୍ୟରେ ନିଯୁକ୍ତ କର ବାପା, ଉତ୍ତମ ବିଷୟ ତମେ ଦିଅ ବାପା। ପ୍ରାର୍ଥନା ଯେଉଁମାନେ ପ୍ରଭୁ, ସେମାନେ ବି ବିଶ୍ୱାସ ସହିତ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ଜୀବନ ଚମତ୍କାର କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ, ତୁମରି ମହିମା ପ୍ରଶଂସା ପିତା। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍।
Thank you, God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।